କେତେବେଳେ ହାତୀ ଖାଇଯାଉଛନ୍ତି ଧାନ। ଆଉ ଏବେ ଯାହା କଷ୍ଟରେ ଆଦାୟ ହେଉଛି, ସେତିକି ମଣ୍ଡିରେ ବି ଯାଉନି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଆସିଛି ଏଭଳି ଘଟଣା। ସ୍ଥାନୀୟ ଅଞ୍ଚଳରେ ମଣ୍ଡି ଥିଲେ ସୁଦ୍ଧା କିଛି ଚାଷୀଙ୍କ ନାମ ନଥିବାରୁ ଧାନ ନେଉନଥିବା ଅଭିଯୋଗ ହୋଇଛି, ଯେଉଁ କାରଣରୁ ଆନ୍ଦୋଳନ କରିଛନ୍ତି ଚାଷୀ। ମଳାଭଣଜା ଗ୍ରାମର ଚାଷୀମାନେ ସେବା ସମବାୟ ସମିତି ଆଗରେ ଧାରଣା ଦେଇଥିଲେ। ସରକାରୀ ବାବୁଙ୍କ ମନମାନି ଲାଗି ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ସେପଟେ ସେବା ସମବାୟ ସମିତିର ସେକ୍ରେଟାରୀ ବିପିନ ଷଡ଼ଙ୍ଗୀ କହିଛନ୍ତି କି ଆମ ହାତରେ କିଛି ନାହିଁ। ତେବେ ଏମିତି କଥା ଶୁଣିବା ପରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଆଗାମୀ ଦିନରେ ସେମାନଙ୍କ ଦାବି ସବୁ ପୂରଣ ନହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।